ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ ମହିଳା ଏବଂ ଶ୍ରୀଲଙ୍କା ମହିଳା ମଧ୍ୟରେ ଓମେନ୍ସ ଏସିଆ କପ୍ ଟି20 2024ର ଫାଇନାଲ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଜିତିବା ମ୍ୟାଚ୍ଟି କୁକୁର ପାଇଁ କପ୍ ହାରିଲା ଭାରତୀୟ ମହିଳା ଦଳ। ତେବେ ଏମିତି କ'ଣ ହୋଇଥିଲା ଯେଉଁଥିପାଇଁ କି ଗୋଟିଏ କୁକୁର ପାଇଁ କପ୍ ହାରିଲା ଭାରତ? ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ଓମେନ୍ସ ଏସିଆ କପ୍ ଟି20 2024ର ଫାଇନାଲ ମ୍ୟାଚ୍ ଖେଳାଯାଇଛି। ଭାରତ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ଓପେନିଂ କରିଥିଲେ ସଫାଳି ବର୍ମା ଏବଂ ସ୍ମୃତି ମନ୍ଧାନା। ସଫାଳି ବର୍ମା 19 ବଲ୍ରେ 16 ରନ୍ କରିଥିବା ବେଳେ ସ୍ମୃତି ମନ୍ଧାନା ବିସ୍ଫୋରକ ବ୍ୟାଟିଂ କରି 47 ବଲ୍ରେ 10 ଚୌକା ସହ 60 ରନ୍ କରିଥିଲେ। ଏହାପରେ ଉମା ଛେତ୍ରୀ 9, ଅଧିନାୟକ ହରମନପ୍ରୀତ କୌର 11, ରୋଡ୍ରିଗଜ 29, ରିଚା ଘୋଷ 30, ପୂଜା ଭସ୍ତ୍ରକର 5 ଏବଂ ରାଧା ଯାଦବ 1 ରନ୍ କରିଥିଲେ। ଶେଷରେ ଭାରତ 20 ଓଭରରେ 6 ୱିକେଟ୍ ହରାଇ 166 ରନ୍ର ଲକ୍ଷ୍ୟ ରଖିଥିଲା। ଲକ୍ଷ୍ୟକୁ ପିଛା କରୁଥିବା ଶ୍ରୀଲଙ୍କା ପକ୍ଷରୁ ଓପେନିଂ କରିଥିଲେ ଭିଷ୍ମି ଗୁଣାରତ୍ନେ ଏବଂ ଚମାରି ଅଥାପଥୁ। ଭିଷ୍ମି ମାତ୍ର 1 ରନ୍ କରିଥିବା ବେଳେ ଚମାରି 43 ବଲ୍ରେ 61 ରନ୍ କରିଥିଲେ। ଏହାପରେ ହର୍ଷିତା ସମରବିକ୍ରମା 51 ବଲ୍ରେ 69 ଏବଂ କବିସା ଦିଲହରୀ 30 ରନ୍ କରିଥିଲେ। ଫଳରେ ଶ୍ରୀଲଙ୍କା 18 ଓଭର 4 ବଲ୍ରେ 167 ରନ୍ କରି 8 ୱିକେଟ୍ ସହ ବିଜୟ ହୋଇଛି। ଏହି ବିଜୟ ସହ ଓମେନ୍ସ ଏସିଆ କପ୍ ଟି20 2024 ଚାମ୍ପିୟନ ହୋଇଛି ଶ୍ରୀଲଙ୍କା ମହିଳା ଦଳ। ତେବେ 14ତମ ଓଭରରେ ବୋଲିଂ କରୁଥାନ୍ତି ରାଧା ଯାଦବ ଏବଂ ଷ୍ଟ୍ରାଇକରେ ଥିଲେ ଶ୍ରୀଲଙ୍କାର ହର୍ଷିତା। ହର୍ଷିତା ବଲ୍କୁ ଲମ୍ବା ଛକା ମାରିବାକୁ ପ୍ରୟାସ କରିଥିଲେ, କିନ୍ତୁ ବଲ୍ଟି ଉପରକୁ ଉଠି ଯାଇଥିଲା ଏବଂ ବଲ୍ଟିକୁ ଦୀପ୍ତି ଶର୍ମା କ୍ୟାଚ୍ ଧରିବା ସମୟରେ ହଠାତ୍ ପଡ଼ିଆ ଭିତରକୁ କୁକୁରଟେ ପଶି ଯାଇଥିଲା, ଯେଉଁଥିପାଇଁ ଦୀପ୍ତି ଶର୍ମାଙ୍କ ହାତରୁ ବଲ୍ଟି ଖସି ଯାଇଥିଲା। ଫଳରେ ହର୍ଷିତା ଆଉ ଆଉଟ୍ ହୋଇନଥିଲେ ଏବଂ ସେ ଛକା ଚୌକା ମାରି ମ୍ୟାଚ୍କୁ ଶେଷ ପର୍ଯ୍ୟନ୍ତ ଖେଳି ଟ୍ରଫି ଜିତେଇଥିଲେ। ଧନ୍ୟବାଦ।